ଦାଦନ ଖଟିବାକୁ ଯାଇ ଗୁପ୍ତାଙ୍ଗ ହରାଇଲେ ଯୁବକ। ସରକାରୀ ସହାୟତା ପାଇଁ ନେହୁରା ହେଉଛନ୍ତି ବୃଦ୍ଧ ବାପା ମା। ଦାଦନ ଖଟିବାକୁ ଯାଇ ପାଲଟିଲେ ଗରିବ ବୃଦ୍ଧା ବାପା ମାଙ୍କ ଉପରେ ବୋଝ। ଗୁପ୍ତାଙ୍ଗ ହରାଇଲେ ଯୁବକ। ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଞ୍ଜିବାହାଲ ଛିଲପଡ଼ାଠାରେ। ଦାନା ପାଇଁ ଦାଦନ ଯାଇଥିଲେ। ଭାବିଥିଲେ ଦୁଇ ପଇସା ରୋଜଗାର କରି ବୃଦ୍ଧ ବାପା ମାଙ୍କ ପେଟ ପୋଷିବେ। ହେଲେ ଏବେ ନିଜ ପରିବାର ପାଇଁ ପାଲଟି ଯାଇଛନ୍ତି ବୋଝ। ଘରର ଏକମାତ୍ର ରୋଜଗାରିଆ ପୁଅ ଏବେ ଶଯ୍ୟାଶାୟୀ ହୋଇପଡ଼ିଛି। ଗରିବ ବୃଦ୍ଧା ବାପା ମାଙ୍କ ଦୁଃଖ ଦୂର କରିବା ପାଇଁ ଜୟପାଟଣା ବ୍ଲକ ବାଞ୍ଜିବାହାଲ ଗାଁର ବନମାଳୀ ନାୟକ ଏବଂ ତାରା ନାୟକଙ୍କ ଏକମାତ୍ର ପୁଅ ସୁମନ୍ତ ନାୟକ ଯାଇଥିଲେ ସୁଦୂର ଆନ୍ଧ୍ରପ୍ରଦେଶର ବର୍ଦ୍ଧରାଜପୁରମ। ସେଠାରେ ଗୋଟେ ଚିଙ୍ଗୁଡ଼ି ଫାର୍ମରେ କାମ କରି ଘରକୁ ପଇସା ମଧ୍ୟ ପଠାଉଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା ବେଳେ ହଠାତ୍ ଗୋଟେ ଘେରିରୁ ଅନ୍ୟ ଘେରି ଆଡ଼େ ଗଲାବେଳେ ଚିଙ୍ଗୁଡ଼ି ଘେରି କଡ଼ରେ ଲାଗିଥିବା ଫ୍ୟାନ୍ ବାଜି କଟିଗଲା ଗୁପ୍ତାଙ୍ଗ। ଅଭାବୀ ଖଟିଖିଆ ବୃଦ୍ଧ ବାପା ମା କାମ କରି ଦୁଇ ପଇସା ଆଣିଲେ ଚୁଲି ଜଳୁଥିବା ବେଳେ ପୁଅର ଚିକିତ୍ସା ପାଇଁ କୁଆଡ଼େ ପଇସା ଆଣିବେ ବୋଲି ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଚିଙ୍ଗୁଡ଼ି ଫାର୍ମରେ ଦୁର୍ଘଟଣା ଘଟିବା ପରେ ଫାର୍ମର ମାଲିକ ଆନ୍ଧ୍ରପ୍ରଦେଶ ଭୀମାବରମଠାରେ ଥିବା ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଇ ଆଖାପାଖ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ସାରିବା ପରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବୁର୍ଲା ମେଡ଼ିକାଲ କଲେଜକୁ ପଠାଇ ଦେଇଥିଲେ। ବୁର୍ଲା ଡାକ୍ତରଖାନାରେ ଏହି ଚିକିତ୍ସା ସୁବିଧା ନଥିବାରୁ ସୁମନ୍ତଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ନେଇଯିବା ପାଇଁ କହିଥିଲେ ଡାକ୍ତର। ଭୁବନେଶ୍ୱର ଏମ୍ସରେ ପ୍ରଥମ ଅସ୍ତ୍ରୋପଚାର କରି ପୁଣି ଥରେ 2 ସପ୍ତାହ ପରେ ଆସିଲେ ଦ୍ୱିତୀୟ ଅସ୍ତ୍ରୋପଚାର କରାଯିବ ବୋଲି ଡାକ୍ତର କହିଥିବା ବେଳେ ଅର୍ଥ ଅଭାବରୁ ଆଉ ଯାଇପାରୁନାହାନ୍ତି ସୁମନ୍ତ। ପୁଅର ଅସହାୟ ଅବସ୍ଥା ଦେଖି ଜିଲ୍ଲାପାଳଙ୍କ ନିକଟରେ ସହାୟତା ମାଗିବା ପରେ ପ୍ରତିଶ୍ରୁତି ମିଳିଛି। ହେଲେ କେବେ ଟଙ୍କା ମିଳିବ ଓ ପୁଅର ଚିକିତ୍ସା ହେବ ବୋଲି ବୃଦ୍ଧ ବାପା ମା ହାତ ଯୋଡ଼ି ସାହାଯ୍ୟ ପାଇଁ ନେହୁରା ହେଉଛନ୍ତି। ବିକ୍ରମାଦିତ୍ୟ ସିଂଦେଓଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସୁମନ୍ତ ନାୟକ।
କେନ୍ ଗାଁ?
ଚିଲପଡ଼ା।
କାଣା ହେଲା ଯେ ତୁମେ ଏଇ ଖଟେ ଆଜି ପଡିଛ?
ଏଟା ଲିଙ୍କଟା କଟିଗଲା, କାମ କରିଥିଲି ଆନ୍ଧ୍ରାନେ ବନ୍ଦରେ ଆରୁ।
କେନ୍ତା କଟଲା?
ଫ୍ୟାନ୍ ଆର୍ ପାରିକେ ଯାଉଥିଲି ଗୋଡ଼ ଟେକି କରି, ପ୍ୟାଣ୍ଟ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି, ହାଫ୍ ପ୍ୟାଣ୍ଟରେ କିଛି ନେଲା।
ତାପରେ?
ତାପରେ ମେଡିକାଲ ନେଲେ ସେଥିରୁ ଭୀମାବରମ ହସ୍ପିଟାଲ। ତାରପରେ ଟ୍ରିଟମେଣ୍ଟ ପରେ ସେଥିରୁ ନେଇ ହେଲା ଯେ ରେଫର କରିଦେଲେ ଭୁବନେଶ୍ୱର।
ତାପରେ?
ତାପରେ ସେଥି ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେଲା କି ତାରପରେ ଏବେ ଡିସଚାର୍ଜ ଦିଆହେଇଛି 2 ସପ୍ତାହ ଲାଗି। ଏବେ କାଲି ଆର୍ ଯିବାର ଅଛି ଭୁବନେଶ୍ୱର।
ସରକାର କେ କାଣା ନିବେଦନ କରୁଛ?
ସରକାର କେ ଆମକେ କିଛି ଗୋଟେ ସାହାଯ୍ୟ କରୁ, ମୁଁ ଯେନ୍ତା କି ଭଲ ହେମି। ହଏ।
ଗୋଟେ ବୋଲି ପିଲା?
ହଏ, ଗୋଟେ ବୋଲି ପିଲା, ମୋର ବିନା ଏକା ଘର ଚଲୁଥିଲା। ଏବେ ମୁଇଁ ତ ଖଟେ ପଡ଼ିଛେ, କିଏ ମୋର ମା ବାପାକେ ପୋଷବା? ପୋଷବା ଲୋକ ନେଇ ନା, ଗରିବ ଦୁଖୀ ଲୋକ, କିଛି ଗୋଟେ ସାହାଯ୍ୟ କଲେ ଭଲ ହେତା। ବୁଢ଼ା ବୁଢ଼ୀ ଲୋକ, ମୋର ବିନା ଏକା ଚଲୁଥିଲା। ଏବେ ତ ମୁଇଁ ଖଟେ ପଡ଼ିଛେ ବୋଲେ ଆର୍ କିଏ ଦେଖବା?
କେତେ ମାସ ହେଲା?
4 ମାସ ହେଇଗଲା ଏଇ ଘଟଣା ଘଟି କରି।
ବନମାଳୀ ନାୟକ ସାର୍।
କାଣା କହୁଛ ବାବା?
ମୋର ହଉଛେ ଅସୁବିଧା ହେଇଗଲା। ମୋର ପୁଅ ଗୋଟେ ଥିଲା, ବାରେ ଗଲା, ବାର ନୁ ଖଟିଖିଆ ଲୋକେ ଆମକେ ବୁଢ଼ା ବୁଢ଼ୀକେ ପୋଷୁଥିଲା ସାର୍। ସେଥିର୍ନୁ ସେ ପିଲା ତ ହେନେ ଫ୍ୟାନ୍ ବାଜିଗଲା, ଫ୍ୟାନ୍ ବାଜିଗଲା କେ ସେ ପିଲାକେ ଆନ୍ଧ୍ରାନେ ପକେଇଲୁ ମେଡ଼ିକାଲନେ। ମେଡ଼ିକାଲନୁ ସେନେ ସେ 1.5 ଲାଖ 2 ଲାଖ ସେ ବି ଖର୍ଚ୍ଚା କଲା, ସେନେ ନି ହେଇପାରିଲା କେ ତମର ଓଡ଼ିଶାକେ ନିଅ ବୋଇଲା ସାର୍। ହେଥିର୍ନୁ ସେ ଆନଲୁ ଏମ୍ ହସ୍ପିଟାଲ ନେ ଭୁବନେଶ୍ୱର ପକେଇଲୁ 2 ମାସ। 2 ମାସ ପକାଲା ପରେ ଇ ରେସନ କାର୍ଡ ନେ ପଇସା କଟଲା, ଆମର ଖାଇବା ପିଇବା ଅସୁବିଧା। ଏବେ 2 ମାସ ରହିଲୁ ଆରେ ସାର୍, ଆମେ ଫେର ପଲେଇ ଆଇଲୁ ଘରକେ। ଏ 2 ହପ୍ତା ପରେ ଡକ୍ଟର କହିଲା ଯେ ନି 2 ହପ୍ତା ପରେ ଆନବ ବୋଲିକରି ସେ ଡକ୍ଟର ସାର୍ କହିଲା କେ ସେ ପୁଅକେ ଧରିକରି ମୁଇଁ ଫେର ପଲେଇ ଆଇଲି ଘରେ। ଘରେ ଆସିକରି ଏବେ ପିଲାକେ ନେବା ମୋର ଅସୁବିଧା ନି। ଏଥିର୍ ବିନେ ସରକାରକେ ଜଣୁଛି ଯେ ମୁଇଁ କେନ୍ତା କରି ମୋ ପୁଅକେ ବଞ୍ଚେଇବି, ସେ ଅକା ପୋଷବା ଲୋକେ ହେ ଲାଗନି ମୁଇଁ ସରକାରକେ ଜଣୁଛି।
କେନ୍ତା କରି ମୋର୍ ପୁଅକେ ସରକାର ସୁବିଧା କରବା।
ଗୋଟେ ବୋଲି ପୁଅ।
ଓଏ।
ଗୋଟେ ବୋଲି ପୁଅ।
ସରକାର ଯେନ୍ତା କି ସୁବିଧା କରବା, ପଇସା ପତର ସୁଯୋଗ ଯଦି ମୋର୍ ପୁଅକେ ଇ କରବା ବୋଲିକରି ମୁଇଁ ସରକାରକେ ଜଣଉଛେ ସାର୍।
ମକେ ଦୟା କର।
ମକେ ଦୟା କର।
ମୋର୍ ଗୋଟେ ବଲି ଆଜ୍ଞା ସାର୍, ଏବେ ସେ ଦୁଃଖନେ ପଡ଼ିଯାଇଛେ, ଆମକେ ପୋଷବା ଲୋକନି, ଆମକେ କିଏ ପୋଷବା? ତମେ ସାହାଯ୍ୟ ଦେଲେ ଏକା ହେଇପାରବା। ତମେ ସାହାଯ୍ୟ ନି କଲେ ଆମେ ଆମର୍ ବୁଦ୍ଧି ଆରି ଶୂନ୍ୟ ନେ।
ଗୋଟେ ବୋଲି ପିଲା କେନ୍ତା?
ଗୋଟେ ବଲି ପିଲା, ସେ ଏକା ଆମକେ ପୋଷୁଥିଲା।
ସରକାର କେ ହାତ ଯୋଡ଼ି କହୁଛେଁ।
ହୋଇ। ସରକାର କେ ହାତ ଯୋଡ଼ି କରି ମୁଇଁ କହୁଛେ, ମୁଇଁ ଗୁହାରି କରିଛେ, ମୋର୍ ଗୁହାରି ଟିକେ ଶୁଣବାକେ ପଡ଼ବା।
ଧର୍ମ ଅଛି।
କାଣା ହେଇଛି ଅସୁବିଧା?
ଅସୁବିଧା ବେଲେ ଦେଖୁନ୍ ଆଜ୍ଞା, ଯାଇଥିଲା ଆନ୍ଧ୍ରା, ଦାଦନ ଖଟି ଯାଇଥିଲା। ତ ସେ ଭିତରେ ବୋଟ୍ରେ ନିକେ ଫ୍ୟାନ୍ରେ ଲଙ୍କୁଥିଲା, ଫ୍ୟାନ୍ ଲାଗଲା। ଫ୍ୟାନ୍ ଲାଗଲା ପରେ ନିକେ ଆଜ୍ଞା ସେନ ଲିଙ୍କ ଛିଣ୍ଡିଗଲା। ଛିଣ୍ଡି ଯାଇକିନା ତାପରେ ତାକୁ ହସ୍ପିଟାଲ ନେଲେ ଆଜ୍ଞା। ହସ୍ପିଟାଲ ନେଲା ଭିତରେ ନିକେ ଆନ୍ଧ୍ରାରେ 8 ଦିନ କି 9 ଦିନ ଖଣ୍ଡେ ରଖିଥିଲେ। ତାରପରେ ଆର୍ ଫେର୍ ରେଫର କରିଦେଲା କି ଏଇଟା ଏମ୍ ହସ୍ପିଟାଲ ଭୁବନେଶ୍ୱରରେ ରଖାଗଲା। ଖର୍ଚ୍ଚ ବିର୍ଚ କିଛି ଆବେଦନ କରବା ଲାଗି ନିକେ ସରକାରକେ ଆମେ ଜଣଉଛୁ ଆଜ୍ଞା।
କେନ୍ତା ଯାଇଥିଲୁ, କାଇଁ ଯାଇଥିଲୁ?
ଆନ୍ଧ୍ରା ଯାଇଥିଲି କାମ କରି ମାଛ ଚାଷରେ। ତାରପରେ କାମ କରିଥିଲୁ ବନ୍ଧ ଭିତରେ, ଆରୁ ଫ୍ୟାନରେ କଟିଗଲା ସେ ଲିଙ୍କଟା। କଟିଗଲା କେ ତାପରେ ମାଲିକ ଫୋନ କଲା କେ ଆନ୍ଧ୍ରା ହସ୍ପିଟାଲ ଭୀମାବରମ ନେଇକରି ଗଲେ। ଭୀମାବରମରୁ ତାରପରେ ସେ 1.5 ଲକ୍ଷ କି 2 ଲକ୍ଷ ଖର୍ଚ୍ଚ କଲା ମେଡ଼ିସିନ ପତର। ତାରପରେ ସେଥିରୁ ରେଫର କରିଦେଲା, ଆମର ଏଟାକେ ରେଫର କରିଦେଲା କି ବୁର୍ଲା ଆଣିଲୁ। ବୁର୍ଲାରୁ ତାରପରେ ଭୁବନେଶ୍ୱର। ଭୁବନେଶ୍ୱରରେ ତାରପରେ ଟ୍ରିଟମେଣ୍ଟ ହେଲା କି ଡିସଚାର୍ଜ ଦିଆହେଇଛି 2 ସପ୍ତାହ ଲାଗି। ଏବେ କାଲକେ ଆରୁ ଯିବାର ଅଛି ଭୁବନେଶ୍ୱର। ପଇସା ପତର ତ ନେଇନା ସାର୍, କିଛି ଗୋଟେ ସାହାଯ୍ୟ କର, ସରକାରୀ ସହାୟତା ଟିକେ ମିଲୁ।